ବନ ବିଭାଗ ଓ ପୋଲିସକୁ ନାକେ ଦମ୍ କରିଥିବା ଜଙ୍ଗଲୀ ଭାଲୁ ଶେଷରେ ଫେରିଯାଇଛି ଜଙ୍ଗଲକୁ। ଗତକାଲି ଦିନ ତମାମ ଭବାନୀପାଟଣା ସହରର ମଝି ଏଲ୍ଆଇସି ଅଫିସ ନିକଟରେ ଆତଙ୍କରାଜ ଖେଳାଇଥିଲା ଏହି ଭାଲୁଟି। ଜଙ୍ଗଲ ବିଭାଗ ରାତି ସାରା ଭାଲୁକୁ ଜଗି ରହିଥିବା ବେଳେ ବିଳମ୍ବିତ ରାତି ପ୍ରାୟ 3ଟା ବେଳକୁ ଜଳେଶ୍ୱର ମନ୍ଦିର ନିକଟସ୍ଥ ଜଙ୍ଗଲ କୁସା ଡୁଙ୍ଗୁରି ଦେଇ ଭାଲୁଟି ଜଙ୍ଗଲକୁ ପଳାଇଯାଇଥିବା ବେଳେ କଳାହାଣ୍ଡି ଉତ୍ତର ବନଖଣ୍ଡ ଡିଏଫ୍ଓ ନୀତିଶ କୁମାର ଏହି ସୂଚନା ଦେଇଛନ୍ତି। ଗତକାଲି ଭାଲୁ କାମୁଡ଼ାରେ 2 ଜଣ ଲୋକ ଆହତ ହୋଇଥିବା ବେଳେ ଜଣଙ୍କୁ ଭବାନୀପାଟଣା ମେଡିକାଲ ଏବଂ ଅନ୍ୟ ଜଣଙ୍କୁ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦେଖନ୍ତୁ କାଲି ଦିନ ତମାମ ଭାଲୁଟି କେଉଁଭଳି ଭାବେ ଉପଦ୍ରବ କରିଥିଲା, ଯାହା କ୍ୟାମେରା ଲେନ୍ସରେ କଏଦ ହୋଇଛି। ତେବେ ଇଏ ଦେଖିପାରୁଛନ୍ତି ଆପଣ ସେଇ ଭାଲୁଟି ଯିଏକି ଉତ୍ପାତ କରିଥିଲା। ତେବେ ଇଏ ପ୍ରଥମ ଥର ନୁହେଁ, ଆଉ କିଛି ଦିନ ପୂର୍ବରୁ ମଧ୍ୟ ଏଇଭଳି ଭାବେ ଏକ ଉତ୍ପାତିଆ ଭାଲୁକୁ ବନ ବିଭାଗ କାବୁ କରିଥିଲା ଏବଂ ଜଙ୍ଗଲରେ ନେଇ ଛାଡ଼ିଥିଲା। ତେବେ ଏଇ ଭାଲୁଟିର କାଲି ଯେତିକି ଭିଜୁଆଲ ଆସିଛି, ଯଦି ଆପଣ ସେଇ ଭିଜୁଆଲ୍ସ ଗୁଡ଼ିକ ଦେଖିବେ ତାହେଲେ କେଉଁଭଳି ଭାବେ ଭାଲୁଟି ବିନା ଡରରେ କିମ୍ବା ବୋଧ ହୁଏ ଲୋକଙ୍କୁ ଦେଖି ଡରିଯାଇ ଆକ୍ରମଣ କରିଥିଲା ଲୋକଙ୍କୁ, ଏବଂ 2 ଜଣ ଲୋକ ଏଥିରେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଜଣେ ତ ଭବାନୀପାଟଣାରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ଅନ୍ୟ ଜଣଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରିବାକୁ ପଡ଼ିଲା। ଅବସ୍ଥା ବୋଧ ହୁଏ ବେଶୀ ଗୁରୁତର ଥିବ। ଏବଂ ଇଏ ଭାଲୁଟି ଦିନ ତମାମ ଏଇଭଳି ଭାବେ ଆତଙ୍କରାଜ ଖେଳାଇଥିଲା ସହର ଭିତରେ। ରାଜକୁମାର ସିଂ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକୁମାର, ଏ ଉତ୍ପାତିଆ ଭାଲୁଟିକୁ ଶେଷରେ କାବୁ କରାଯାଇଛି?
ହଁ, ଦେଖନ୍ତୁ ରାଜଶ୍ରୀ, ଗତକାଲି ଦିନ ତମାମ ଭବାନୀପାଟଣା ସହରକୁ ଅଚଳ କରିଦେଲା ଜଣେ ଗୋଟେ ଜଙ୍ଗଲୀ ଭାଲୁ। ଅଚାନକ ପଶି ଆସିକିରି ଯୋଉଭଳି ଭାବରେ ଆକ୍ରମଣ କରିଚାଲିଥିଲା, ଏହାକୁ ନେଇକିରି ସହର ସାରା ଆତଙ୍କ ଖେଳିଥିଲା। ତ ବର୍ତ୍ତମାନ ଯୋଉ ଭାଲୁଟି ବର୍ତ୍ତମାନ ନାହିଁ, ଯୋଉ ଜାଗାରେ ଥିଲା ଲୁଚିକି ରହିଥିଲା ସେ ଜାଗାରୁ ନାହିଁ। ବିଳମ୍ବିତ ରାତ୍ରିରେ ପାହାଚ ଦେଇକି ସେ ଫେରାର ମାରିଛି। ରାମନଗର ପଡା ଦେଇକିରି ସିଏ କୁଷାଡଙ୍ଗରୀ ଯୋଉ ଜଳେଶ୍ୱର ମନ୍ଦିର ଅଛି, ଭବାନୀପାଟଣା ନିକଟସ୍ଥ ଗୋଟିଏ ଜଙ୍ଗଲ ରହିଛି, କୁଷାଡଙ୍ଗରୀକୁ ସେ ଫେରାର ମାରିଛି। ଏଇଟା ସୂଚନା ଦେଇଛନ୍ତି ଆମର କଳାହାଣ୍ଡି ଉତ୍ତର ବନଖଣ୍ଡ ଡିଏଫଓ ଯିଏ ଅଛନ୍ତି ନୀତିଶ କୁମାର। କିନ୍ତୁ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲି କି ନିଶ୍ଚିତ ଭାବରେ ସେଇ ଯୋଉ ଭାଲୁ।
ଆଚ୍ଛା ରାଜକୁମାର, ଭାଲୁକୁ କାବୁ କରାହେଇକି ନେଇକି ଛଡା ଯାଇଥିଲା ନା ନାଇଁ ଭାଲୁଟିକୁ ଘଉଡା ଯାଇଥିଲା?
ନା, ଯୋଉଭଳି ଭାବରେ ଯେ ଆତଙ୍କ ଖେଳଉଥିଲା ତା ପାଖକୁ କେହି ଯାଇପାରିନଥିଲେ। ଆମ ପାଖରେ ଏତିକି ବି ସୂଚନା ମିଳିଛି, ବର୍ତ୍ତମାନ ଯୋଉ ସୂଚନା ଆସିଛି, ସେ ରାତିରେ ଗତ ବିଳମ୍ବିତ ରାତ୍ରିରେ ଜଣେ ଫରେଷ୍ଟ କର୍ମଚାରୀଙ୍କୁ ବି ସେ ଆକ୍ରମଣ କରିବାକୁ ପଛେ ନଥିଲା, ଆକ୍ରମଣ କରିଥିଲା, ତାଙ୍କୁ ବି ଆକ୍ରମଣ କରିଛି। ତ ରାତିରେ ସେଭଳି ପରିସ୍ଥିତିରେ ସିଏ ପାହାଚ ଥିଲା ଯୋଉ ଜାଗାରେ ସେ ବ୍ୟାରିକେଡ ଥିଲା, ବାଉଣ୍ଡ୍ରି ଥିଲା ଯାହା ଘରେ, ତା ପାହାଚ ଦେଇକି ସେ ଫେରାର ମାରିଛି। ଯେହେତୁ ତାକୁ କିଛି ଟ୍ରାଙ୍କୁଲାଇଜ କରାଯାଇ ପାରିନଥିଲା କି ସିଏ କିଛି ଅଚେତ ହେଇନଥିଲା, ତ ସେ କେମିତି ବାହାରକୁ ପଳେଇବ ସେଟା ହିଁ ଚିନ୍ତା କରୁଥିଲା। ବିଳମ୍ବିତ ରାତିରେ ପାହାଚ ଦେଇକିରି ନିଜେ ସେ ପଳେଇଲା। ଏଠି ଜଙ୍ଗଲ ବିଭାଗ ବି ଜଗିକି ରହିଥିଲେ, କିନ୍ତୁ ନିଜେ ପାହାଚ ଦେଇକି ସେ ଜଙ୍ଗଲ ଭିତରକୁ ଫେରାର ମାରିଛି। ବର୍ତ୍ତମାନ ଟିକେ ଆଶ୍ୱସ୍ତି ମିଳିଛି କି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହର ଭିତରେ ଯୋଉଭଳି ଭାବରେ ଆତଙ୍କିତ କରିଥିଲା ଏଇ ଜଙ୍ଗଲୀ ଭାଲୁ, ଟିକେ ଆଶ୍ୱସ୍ତି ମିଳିଛି କି ଜଙ୍ଗଲକୁ ପଳେଇଛି ଭାଲୁ। କିନ୍ତୁ ଦେଖନ୍ତୁ ରାଜଶ୍ରୀ, ଗୋଟେ ଜିନିଷ କହିବା, ନୀତିଶ କୁମାର କହିବାର କଥା ହେଲା ସିଏ ବର୍ତ୍ତମାନ ପେଟ୍ରୋଲିଂ କରିବେ, ନିକଟସ୍ଥ ଜଙ୍ଗଲକୁ ପେଟ୍ରୋଲିଂ କରିବେ, ତା ସଙ୍ଗେ ସଙ୍ଗେ ଯୋଉ ଜାଗାରେ ଭାଲୁଟି କାଲି ଥିଲା ସେଇ ଜାଗାକୁ ସାନିଟାଇଜ କରିବେ, ସାନିଟାଇଜ କରିକି ସେ
ନିକଟସ୍ଥ ଜଙ୍ଗଲରେ ରାଜକୁମାର ପାଟ୍ରୋଲିଂ କରିକି କେବଳ ବନ୍ୟଜନ୍ତୁ ଯେ ସହର ମୁହାଁ ନ ହେବେ ତାହା ଦେଖିବା ଛଡ଼ା ଯେଉଁମାନେ ଜଙ୍ଗଲ କାଟୁଛନ୍ତି ତା ଉପରେ ବି ନଜର ରଖିବାକୁ ପଡ଼ିବ ରାଜକୁମାର, କାହିଁକିନା ଭାଲୁ କୌଣସି ବନ୍ୟଜନ୍ତୁ ଏବେ ଏଇଥିପାଇଁ ସହର ତାଙ୍କୁ ଭଲ ଲାଗୁଛି, କାହିଁକିନା ଲୋକଙ୍କୁ ଜଙ୍ଗଲ ବେଶ ଭଲ ଲାଗୁଛି, ଜଙ୍ଗଲ ଲୋକେ କାଟି ସଫା କରୁଛନ୍ତି, ଯୋଉଥିପାଇଁ ବନ୍ୟଜନ୍ତୁ ଏବେ ସହର ମୁହାଁ ବା ବସ୍ତି ମୁହାଁ। ବହୁତ ବହୁତ ଧନ୍ୟବାଦ ରାଜକୁମାର ସମସ୍ତ ସୂଚନା ପାଇଁ।